ନାଚଗୀତ ଓ ଅଭିନୟରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଅନୁଷ୍ଠିତ ହେଉଥିବା 11ତମ ବିରୂପା ମହୋତ୍ସବ। ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଶ୍ରୀଯୁକ୍ତ ପ୍ରଶାନ୍ତ କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅମିତାଭ ଠାକୁର ଯୋଗଦେଇ ମଧୁବାବୁଙ୍କ ଗୁଣଗାନ କରିବା ସହ କହିଛନ୍ତି, ମଧୁବାବୁ ହିଁ ନବୋତ୍କଳର ନିର୍ମାତା, ଭାଷା ସାହିତ୍ୟର ପ୍ରତିଷ୍ଠାତା। ଆଜି ଆମେମାନେ ମଧୁବାବୁଙ୍କ ପାଇଁ ନିଜକୁ ଓଡ଼ିଆର ପରିଚୟ ନେଇ ଗର୍ବିତ। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ କସ୍ତୁରବା ଗାନ୍ଧୀ ଶିଶୁ ସଦନ ସତ୍ୟଭାମାପୁର, ଆଦୃତ ଚିଲଡ୍ରେନ୍ସ ହୋମ୍ ଅନୁଗୁଳ, ତରଙ୍ଗ ଚ୍ୟାନେଲର କଳାକାରମାନଙ୍କ ନୃତ୍ୟ ପରିବେଷଣ, ଗୀତନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ଜିଲ୍ଲା ଓ ଜିଲ୍ଲା ବାହାର କଳାକାରମାନଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ।